2023 ସୋମବାର ଭୋର 4ଟା 17ରେ ତୁର୍କୀରେ ଧ୍ୱଂସକାରୀ ଲୀଳା ହେଇଗଲା। ପ୍ରକୃତିର ଲୀଳା, ପଞ୍ଚଭୂତର ଲୀଳା କିଏ ନା ଏଇ ପୃଥିବୀ ଥରହର ହେଲା ଭୂମିକମ୍ପରେ। ସିରିଆ ଆଉ ତୁର୍କୀ ସର୍ବନାଶ ହୋଇଯାଇଛି। ସେଇଭଳି ମୋର ଓଡ଼ିଶାରେ 1999 ମସିହାରେ ଜଳ ଆଉ ପବନର ପ୍ରଳୟ ଆସିଥିଲା, ମହାବାତ୍ୟା ଆସିଥିଲା। ଏ ସମୟରେ ଓଡ଼ିଶାର ସହସ୍ର ଲୋକ ନାଶ ଯାଇଥିଲେ। ଭାଇ, କ'ଣ କରିବା? ପଞ୍ଚଭୂତରେ ଏଇ ପିଣ୍ଡ ଗଢ଼ା, ପଞ୍ଚଭୂତରେ ମଧ୍ୟ ଏଇ ବ୍ରହ୍ମାଣ୍ଡଟି ଗଢ଼ା। ଆଜି ଆମେ କ'ଣ କହୁଛେ ନା, ଦିନେ ଜିଇଛେ ଦିନେ ମରିବା। ନା ଭାଇ, ମରିବ ଯଦି ତ ମରିବ, ଏଇ କୁକୁର ମରଣ ଭଳିଆ ମରନି କି ଏଭଳି ପ୍ରକୃତିର ଲୀଳା ସହ ରଚନା କରିକି ମର ନାହିଁ। ସତାଇ ମଣିଷ ହୁଅ, ସତର ମାର୍ଗ ଦେଖ। ଆରେ ଭାଇ, ଆମ ଜେଜ, ଅଜା, ଆଈ, ବୁଢ଼ୀମା ସମସ୍ତେ ଶତାୟୁ ମଣିଷ ହୋଇଥିଲେ। ବଙ୍କୁଲି ବାଡ଼ି ଗୋଟେ ହାତରେ ଧରିକି ଦାଣ୍ଡରେ ଚାଲୁଥିଲେ। ଆଜି ଆମେ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆମେ ନିଜ ନିଜ ହାତରେ ଆମେ ଆଜି ଆମ ନିଜ ଆୟୁଷକୁ ତୁଟେଇ ଦେଉଛେ। ଯମକୁ ବି ଜଣା ପଡ଼ୁନାହିଁ। ଚିତ୍ରଗୁପ୍ତ ଅପଡେଟ୍ କରିପାରୁନି ତାର ପାଞ୍ଜିକାରେ ଯାହା ଯାହା ଲୋକଙ୍କର ନାଁ ଉଠିବା କଥା। କାରଣ କହିଲେ ଆପଣା ହସ୍ତେ ଜିହ୍ୱା ଛେଦି, ନିଜ ହାତରେ ନିଜେ ମରଣ ଆମେ ରଚି ଦେଉଛେ। କିଭଳି? ନିଜ ନିଜ ଆୟୁଷ ନିଜେ ହରେଇ ଦେଉଛେ। କେଉଁଭଳି? ସାଧାରଣ କଥା, ସାଧାରଣ ଲୋକର ଅସାଧାରଣିଆ କଥା। ଆପଣ ମଦ ପିଇକି ଗାଡ଼ି ଚଲେଇବେ, ଗୋଟେ ଖୁଣ୍ଟ ଦିହରେ ବାଡ଼େଇ ଦେବେ, ନିଜେ ନିଜେ ସେଇଠି ନାଶ ଯିବେ। ସେଥିପାଇଁ କିଏ ଦାୟୀ ହେବ? ଆଉ ଯିଏ ଦାୟୀ ହେଉନା କାହିଁକି, ନିଜ ହାତରେ ନିଜେ ନିଜ ଜୀବନ ନେଇଛ, କିନ୍ତୁ ଏଠି ଯମକୁ ଜଣା ପଡ଼େ ନାହିଁ। ସେଇଭଳି ଆଜି ସର୍ବହରା ହୋଇଯାଇଛି ପୃଥିବୀ ପୃଷ୍ଠ ଉପରୁ ସିରିଆ ଆଉ ତୁର୍କୀ। ତିନି ତିନି ଥର ଶକ୍ତିଶାଳୀ ଭୂମିକମ୍ପ ଆସିଲା, ରସାତଳକୁ ଚାଲି ଯାଇଛି। କିନ୍ତୁ ପ୍ରଭୁ ଏଠି କହିଛନ୍ତି ନା, ମୁଁ ଯାହାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସାଧାରଣ ଲୋକର ଅସାଧାରଣ ବାଣୀ। ବ୍ରହ୍ମା କିଏ ଆଉ ଶଙ୍କର କିଏ? ପ୍ରଭୁ କହିଲେ, ମୁଁ ଯାହାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା କିଏ ଆଉ ଶଙ୍କର କିଏ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ଶଙ୍କର ହେଲେ ସଂହାରକର୍ତ୍ତା। ତାଙ୍କୁ ବି ଜଣା ନାହିଁ ୟାଙ୍କୁ କିଏ କରୁଣା କଲା, ଇଏ କେମିତି ବର୍ତ୍ତିଗଲେ। ସେଇଭଳି ତୁର୍କୀରେ ଆଉ ସିରିଆରେ ଯେଉଁ ଭୂମିକମ୍ପ ହୋଇଛି, ସୋମବାର ଭୋର 4ଟା 17ରେ ସୂର୍ଯ୍ୟ ଉଦୟ ଦେଖିପାରିଲେନି ତୁର୍କୀ ଆଉ ସିରିଆବାସୀ। ସର୍ବସାତ ହୋଇଗଲା ସବୁ। ଆଜି ବିଶ୍ୱରେ ତୁର୍କୀ ଆଉ ସିରିଆ ମାନଚିତ୍ର ମାନେ ଏଇ ଭୂଗୋଳ ପୋଥିରୁ ବିଚିତ୍ର ହୋଇଯାଇଛି। ଛୋଟ ଛୋଟ ଶିଶୁମାନଙ୍କୁ ସେଇ ଭଗ୍ନ ସ୍ତୂପ ତଳୁ ଉଦ୍ଧାର କରାଯାଉଛି। ହୃଦୟ ବିଦାରକ ଦୃଶ୍ୟ ଲାଗୁଛି, ଛାତି ଫାଟି ଦିଫାଳ ହେଇଯାଉଛି ଭାଇ। ଶାସ୍ତ୍ର କହିଲା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଏଇ ଅନନ୍ତ ବାସୁକି ଯିଏ ଆଜି ଶିର ହଲେଇ ଦେଇଛନ୍ତି ସିରିଆ ଆଉ ତୁର୍କୀ ପାଇଁ, ସେଥିରୁ ଭଗ୍ନସ୍ତୂପ ତଳୁ ଯେଉଁ ଛୋଟ ଛୋଟ ଶିଶୁମାନେ ଉଦ୍ଧାର ହେଉଛନ୍ତି, ବର୍ଷ 2 ବର୍ଷର ଛୋଟ ଛୋଟ ଶିଶୁ, ସେଇ ହିଁ ବିହନ, ସେଇ ହେଉଛି ବିହନ। ତେଣୁ ସେଇ ଛୋଟ ଛୋଟ ଶିଶୁମାନଙ୍କୁ ଆଜି ପ୍ରଭୁ ରକ୍ଷା କରିଛନ୍ତି, ଯାହାକୁ ଅନନ୍ତ ରକ୍ଷା କରିଛନ୍ତି। କିନ୍ତୁ ଆମେ ଆଜି ସମସ୍ତେ ବଳବନ୍ତ ହେଇଯାଇଛେ। କେଉଁଥିରେ ନା ଧନ ଗର୍ବରେ। 5 ମହଲା କୋଠା ଜାଣିଛୁ, 5 5ଟା ଇନୋଭା କାର ଦେଖିଛୁ, ଶୋଇଲା ବେଳେ ଖଟ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଗଦି ଥରେ ବସିଲେ 10 ଥର ହଲଉଥିବ। ଏଇଥିରେ ଆମେ ଆଜି ସମସ୍ତେ ଲାଳସାରେ ଲାଳାୟିତ ହେଇଯାଇଛେ, କାମନା ବାସନାରେ ସମସ୍ତେ ଆଜି ମାତିଛେ। ତେଣୁ ଯେତେବେଳେ ଅନନ୍ତ ବାସୁକୀ, ଯିଏ ଏଇ ପୃଥିବୀକୁ ଧାରଣ କରିଛି ଶିରରେ, ସିଏ ଯଦି ଚାହିଁବେ ନା, ମୁଣ୍ଡ ଟିକେ ହଲେଇ ଦେବେ, ସାରା ମହି ରସାତଳକୁ ଚାଲିଯିବ। ତା ଭିତରେ ଆପଣଙ୍କର ଯେଉଁ ଗର୍ବ ଅହଙ୍କାରର କୋଠା, ଇନୋଭା ଗାଡ଼ି, ଏ ଧନ ମାନ ଜ୍ଞାନ କିଛି ଭାଇ ଏଠି କାମ ଦେବନି। ସବୁ ପତର ନୁହଁ, ପଥର ତଳେ ରହିଯିବ। ତେଣୁ 1999 ମହାବାତ୍ୟା ଶିଖେଇ ଦେଇକି ଯାଇଥିଲା। ଜଳ ଆଉ ପବନର ଲୀଳା ଥିଲା ସେ ସମୟରେ। 1999 ମସିହା ଅକ୍ଟୋବର 28, 29, 30 ପର୍ଯ୍ୟନ୍ତ ଯେଉଁ ଲୀଳା ତାଣ୍ଡବ ହେଲା, ସେଥିରେ ଓଡ଼ିଶାର ସମୁଦ୍ର ତଟବାସୀ ସମସ୍ତେ ନାଶ ହୋଇଗଲେ। ବହୁତ ଦୁଃଖ ଥିଲା ସେ ସମୟଟା। ଓଡ଼ିଶାକୁ ସର୍ବଶାନ୍ତ କରିଦେଇଥିଲା। ସେଇଭଳି ସିରିଆ, ତୁର୍କୀ ଆଜି ସର୍ବଶାନ୍ତ ହୋଇଯାଇଛି ଏଇ ପୃଥିବୀ ମାନଚିତ୍ରରେ। କିନ୍ତୁ ମଣିଷ ତାର ପ୍ରକୃତି କେବେ ପରିବର୍ତ୍ତନକୁ ଆଣୁନାହିଁ। ଦିନେ ପରିବର୍ତ୍ତନ ଆସିଥିଲା, କହିଲା କରୋନା କରୋନା କରୋନା। ଆରେ ମାନବ, ରେ ମାନବ, ରେ ମନୁଷ୍ୟ, ତୁମେ ଯାହା କରିଯାଇଛ କରିଯାଇଛ, ଆଉ କରୋନା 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 କ'ଣ ସେ କରୋନା? ନା କରୋନାଟା ଚୀନରୁ ପ୍ରଥମେ 2019, ସେଇ 9 ଅଙ୍କ, ସେଠି 1999, ଏଠି ହେଲା 2019। ଶେଷ ଅଙ୍କ କ'ଣ ରହୁଛି? 9। ପୁଣି ଆହୁରି ଅଛି, ଆପଣଙ୍କୁ କହୁଛି, 2029 ଅଛି। ଭିଡ଼ିଓରେ ମୁଁ କହିଥିଲି, ପାଇଛି ଗୋଟେ ଜିନିଷଟି, ସେଥିରେ କହିଲି, ଲେଖା ଥିଲା, ପଢ଼ିଥିଲି, କହିଥିଲି। 2029 ଆସୁଛି 9 ଅଙ୍କ। କେତେ ସତ୍ୟତା ଅଛି ମୋ ଭିଡ଼ିଓର, ତାହା ବି ସେଇ ଅନ୍ୟ 2029ରେ ପ୍ରମାଣ ହେବ। କିନ୍ତୁ ଚାଇନାର ଉହାନ ସହରରୁ ଯେଉଁ କରୋନା ଭାଇରସ ବା ଭୂତାଣୁଟି ଆସିଥିଲା, ଭୂତ ଅଣୁରୁ ଭୂତାଣୁ, ଯାହାକୁ କେହି ଦେଖିପାରିଲେ ନାହିଁ, ସିଏ ହେଲା ଭୂତ। ସେଇ ଭୂତାଣୁ ଏଭଳି ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। ଇଏ ଥିଲା ଜଳ ଆଉ ପବନର ଲୀଳା ଥିଲା ଆମ ଓଡ଼ିଶାରେ। କ'ଣ ଥିଲା ନା ମହାବାତ୍ୟା। କିନ୍ତୁ ଉହାନ ସହରରୁ ଚୀନରୁ ଆସିଥିବା ଯେଉଁ ଭୂତାଣୁ, ଯେଉଁ କରୋନା ଭାଇରସ କହିଲେ, ସେଇଟା ଥିଲା ଜଳର ଲୀଳା, ଯେଉଁ ପବନର ଲୀଳା ଥିଲା। ଏଠି ଜଳ ପବନ। ବର୍ତ୍ତମାନ ତୁର୍କୀ ଆଉ ସିରିଆରେ ଯେଉଁଟା ଘଟଣା ଘଟିଲା, ସିଏ ହେଲା ସ୍ଥଳ ବା ପୃଥିବୀର ପଞ୍ଚଭୂତ, ବାୟୁ, ଜଳ, ଅଗ୍ନି, ସ୍ଥଳ, ଆକାଶ। ଭାଇମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି ପଞ୍ଚ ପ୍ରକୃତିର ଲୀଳା କ'ଣ କ'ଣ ହେବ ଆଉ କେଉଁ ବେଳରେ ହେବ, ସେଇଟା ହେବ। ବର୍ତ୍ତମାନ 2019 ସମୟରେ ଯେଉଁ କରୋନାଟି ଆସିଥିଲା, ଯାହାକୁ ନାହିଁ କରିଥିଲେ କରୋନା କରୋନା, ସେଇ ଯେଉଁ ଭୂତାଣୁ ଆସିଥିଲା, ସେଥିରେ ଆମେ ସମସ୍ତେ ଦୂରତା ମେଣ୍ଟେନ୍ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ନେଇକି ଆମେ ରହିଥିଲେ। କ'ଣ ପାଇଁ ନା ସେ ଭୂତାଣୁଟି ଅନ୍ୟ କାହାକୁ ନ ବ୍ୟାପୁ। ସାରା ବିଶ୍ୱ ସ୍ତବ୍ଧ ହେଇଗଲା, ରାସ୍ତାଘାଟରେ ସୁନସାନ, କେହି ନଥିଲେ। ସତୀ ଯେପରି ମହାକାଶରେ ଥିବା ବା ଅନ୍ୟ ଗ୍ରହର ଲୋକମାନେ ଦେଖୁଥିବେ, ଏଇ ଗୋଟେ ନୂଆ ଗ୍ରହ ଗୋଟା କ'ଣ ସୃଷ୍ଟି ହେବ କି, କେହି ନାହାନ୍ତି, ସମସ୍ତେ ଯେଝା ଯେଝା ଗୃହମାନଙ୍କରେ ବନ୍ଦୀ ହେଇକି ରହିଲେ। କିନ୍ତୁ ଆଗକୁ 2023ଠୁ, 2019ରୁ ଆରମ୍ଭ, 2020 22 ପର୍ଯ୍ୟନ୍ତ ସିଷ୍ଟମେଟିକରେ ଆମେ ରହିଲେ କରୋନାରେ। କିନ୍ତୁ 2023ଠୁ ଯେଉଁ ମହାମାରୀ ଆସିବ, ଯେଉଁ ବ୍ୟାଧ ଆସିବ, ଯେଉଁ ବ୍ୟାଧି ଆସିବ, ଆଉ କେଉଁ ବ୍ୟାଧି ଆସିବ, କେଉଁ ବ୍ୟାଧ ଆମକୁ ଶିକାର କରିବ, ସେ କେଉଁଟା କରୋନା ଆପଣଙ୍କୁ ହେଲା 15 ଦିନ ମାସେ ପର୍ଯ୍ୟନ୍ତ ଚିକିତ୍ସା ହେଲେ ତରିଲ, ନହେଲେ ମରିଲ, ଦୁଇଟି ପଥ ପାଇଲେ। କିନ୍ତୁ ୟା ପରକୁ ଯେଉଁଟା ଆସିବ ନା, ତରିବା ବହୁତ ଜଟିଳ, କିନ୍ତୁ ମରିବାଟା ସହଜ ହେଇଯାଇଛି ଭାଇ। ସବୁ ଏଇ ପ୍ରକୃତିର ଲୀଳା, ପଞ୍ଚଭୂତର ଲୀଳା ରହିଛି। ଆଉ ସେ ପଞ୍ଚଭୂତର ଲୀଳାଟି କ'ଣ ହେବ ନା, ଜଳ ଲୀଳା, ସ୍ଥଳ ବା ଧରିତ୍ରୀର ଲୀଳା ହେବ, ଅଗ୍ନିର ଲୀଳା ହେବ, ଆକାଶର ଲୀଳା ମଧ୍ୟ ଅଛି। ଆପଣ କହିବେ ଆକାଶର ଲୀଳା କ'ଣ ହେବ ନା, ଆକାଶରେ ଲୌହର ମହି ବୁଲିବ, ଅଗ୍ନିପିଣ୍ଡ ଆସିବ ସେଇ ଆକାଶରୁ, ଆଉ ଶୂନ୍ୟ ବଜ୍ର ମାରିବ ସେଇ ଆକାଶରୁ ଆସିବ, ସ୍ଥଳର ନୁହଁ, ସେଇ ଶୂନ୍ୟରୁ ଆସିବ, ଆକାଶରୁ। ତେଣୁ ଏତେ ଭୟଙ୍କର ହେବ, କରୋନା ଠାରୁ ଆହୁରି ଭୟଙ୍କର। କ'ଣ ନା, କରୋନା ହେଲା ବେଳେ ଆମେ ସମସ୍ତେ ଗୋଟିଏ ଗୃହରେ ବନ୍ଦୀ ହେଇକି ରହିଲେ, ଦୂରତା ମେଣ୍ଟେନ୍ କରିକି ରହୁଥିଲେ। କିନ୍ତୁ ଆଗକୁ ଯେଉଁ ମହାମାରୀ ବା ଭୟଙ୍କର ଆସିବ, ସେଠି ଘରେ କେହି ରହିପାରିବା ନାହିଁ। ମୁଁ ପରବର୍ତ୍ତୀ ଭିଡ଼ିଓରେ କହୁଥିଲି, କାରଣ ଚେତନର କଥା ସାଧାରଣ ଲୋକର ଅସାଧାରଣ ବାଣୀ। ସେ ସମୟରେ ଆମେ ଗୃହରେ କେହି ରହିପାରିବାନି। ସେ ଯେଉଁ ବ୍ୟାଧି ବା ରୋଗ ଆସୁ, ଯାହା ଆସୁ ନା କାହିଁକି, ଗୃହରେ କେହି ରହିବାନି। ଆପଣ ଜାଣିପାରିଲେ? ଟିକେ ହିଣ୍ଟ ଦେଇଦେଉଛି, ଯେଉଁଟାକି ତୁର୍କୀ ଆଉ ସିରିଆରେ ହେଇଛି। ଆପଣ ଘରେ ରହିଛନ୍ତି ନା? ମୁଁ ଗୋଟା ଭିଡ଼ିଓରେ କହିଥିଲି, ଗୃହରେ କେହି ରହିପାରିବାନି, ସମସ୍ତେ ଗୃହରୁ ବାହାରିକି ଯିବା। ଆଉ ଏଠି ଡିଷ୍ଟାନ୍ସ ରହିଥିଲା ନା, ସେଠି କ୍ଲୋଜ୍, କୁଣ୍ଢେଇକି ଧରିବା, ଛାତିକି ଛାତି ମିଶେଇକି, କାରଣ ରକ୍ଷା ହେବା ପାଇଁ। ଏ ଛାତି ଫାଟିଯିବ, ଏ ସ୍ପନ୍ଦନ ବଢ଼ିଯିବ, ହାର୍ଟ ଆଟାକ୍ ଆସିଯିବ। କାରଣ ଯେତେବେଳେ ବାସୁକି ଅନନ୍ତ ଶିର ହଲେଇ ଦେବେ, ସେଇ ସମୟରେ ତାଠୁ ବଡ଼ ବ୍ୟାଧି କିଏ ଅଛି? ରସାତଳକୁ ଚାଲିଯିବ ମହି। ଆଜି ଗର୍ବ ବୋଲଉଛେ ଆମେ, ଧନ ମାନ ସ୍ଥାନ, ବଡ଼ଲୋକିଆ, ରାଜା ପ୍ରଜା। ନା ଭାଇ, ସେଇ କରୋନା ଯାହା କହିଥିଲା ଠିକ୍ କହିଥିଲା, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ ବିଚାର ହଉ କି ଭେଦ ବିଚାର ହଉ, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ସେଇଭଳି ଆସିଯିବ। ବର୍ଣ୍ଣିତ ରହିଛି, ଏକ ହାଣ୍ଡିରେ ପଡ଼ିବ ଚାଉଳ, ସମସ୍ତେ ଏକାଠି ବସିକି ଭୋକିବ, ସେଇଭଳି। ତେଣୁ ଆଜି ଅନନ୍ତ ବାସୁକୀର ଶିର ପାପ ଭାରରେ ପୃଥିବୀ ଏତେ ଓଜନ ହେଇଗଲାଣି, ଯାହାଫଳରେ କି ସେଇ ଅନନ୍ତ ଆଉ ସମ୍ଭାଳି ପାରିବେନି ତାଙ୍କ ଶିରକୁ। ତୁର୍କୀ ସିରିଆକୁ ଯେଉଁଭଳି ହଲେଇଛନ୍ତି, ସେମିତି ସାରା ବ୍ରହ୍ମାଣ୍ଡକୁ ସିଏ ହଲେଇ ଦେବେ। ଇଏ ହେଉଛି ଖଣ୍ଡ ପ୍ରଳୟ। ଖଣ୍ଡ ପ୍ରଳୟ ହେଇଛି, କେହି ସୁଧୁରୁ ନାହାନ୍ତି। ସମସ୍ତେ ମୋହ ମାୟା ଧନ କାମ କାମନା ବାସନା ସମସ୍ତେ ଏଇଥିରେ ଭାଇ ମାତିଛ। କହିଲା 2.5 ଦିନ ପା, ଆସିଲେ ଦିନେ ଗଲ ଦିନେ, ଆଉ ରହିଲ କେତେ ଏ ସଂସାରରେ? ରହିଲ କେତେ ଦିନ? ଯଦି ଜନ୍ମଠାରୁ ମୃତ୍ୟୁ ହେଉଛି 2.5 ଦିନ, ତାହେଲେ ଲୀଳା କେତେ ଦିନ? ତମେ ଏଇ ଅଧ ହାଫ୍ ଡେରେ ତମେ ଏତେ ଲୀଳା କରିଛ, ପୃଥିବୀ ବ୍ରହ୍ମାଣ୍ଡ ଆଜି ପାପମୟ ହେଇଗଲା। ଭାଇମାନେ, ସମସ୍ତେ ସମସ୍ତିଙ୍କର ଦୁଃଖ ଆଉ ସୁଖରେ ଭାଗି ହୁଅ। ଆଜି ଭାରତ ସାରା ବିଶ୍ୱରେ ଗୁରୁପଦ ବୋଲାଇଛି। ସିରିଆ ତୁର୍କୀ ହେଉଛନ୍ତି, ମାଳିକାରେ ବି ବର୍ଣ୍ଣିତ ଅଛି, ଏମାନେ ଆମର ଶତ୍ରୁ। କିନ୍ତୁ ଶତ୍ରୁ ଯେତେବେଳେ ବିପଦରେ ପଡ଼ିଥିବ ବା ଆମ ପଡ଼ୋଶୀ ଯେତେବେଳେ ବିପଦରେ ପଡ଼ିଥିବ, ତାକୁ ଉଦ୍ଧାର କରିବା ଭାଇମାନେ ଆମର କର୍ତ୍ତବ୍ୟ। ଆପଣ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ସାଧାରଣଟି ଗୋଟେ ବସ୍ତିର ଲୋକଟି ହେଇଥାଉ ନା କାହିଁକି, ଗୋଟେ ଗରିବ ଶ୍ରେଣୀର ଲୋକଟି ହେଇଥାଉ ନା କାହିଁକି, ଆପଣମାନେ ଯଦି 5 ମହଲା ବିଶିଷ୍ଟ କୋଠା କରିଛନ୍ତି ନା, ଜଣେ ଖରାରେ ପଡ଼ିକି ରାସ୍ତାଘାଟରେ ଛଟପଟ ହେଉଛି, ଆପଣଙ୍କର ସେଇ ଫ୍ରିଜ୍ ପାଣିଟି ଆଣିକି ଟିକେ ଦିଅନ୍ତୁ। କାହିଁକି ନା ଏ ଜୀବନ 2.5 ଦିନ, ଏ ଧନ, ଏ ମନ, ଏ ଗାଡ଼ି ଘୋଡ଼ା ଦୌଲତ, ଏ ମାନ ଅହଙ୍କାର କିଛି ରହିବ ନାହିଁ, ସର୍ବନାଶ ହୋଇଯିବ। କିନ୍ତୁ ଏ ମଣିଷ ଗୋଟିଏ ଜାତି, ଏ ଜାତିକି ବଞ୍ଚାଅ, ଏ ଜାତିର ମହତ୍ଵ ରଖ, ତାହେଲେ ହବ। ତେଣୁ ମାନବ ସେବା ହିଁ ମାଧବ ସେବା ଯିଏ କହିଛନ୍ତି ବା ଯେଉଁଥିରେ ଲେଖା ହେଇଛି, ଏଇଟା କ'ଣ ସତ୍ୟତା ଅଛି। ସେଇଭଳି ଆଜି ଆମ ଭାରତ ଆଜି ବିଶ୍ୱ ଦରବାରରେ ଗୁରୁ ହୋଇ ପାକିସ୍ତାନକୁ ସାହାଯ୍ୟ କରିଛି, ଶ୍ରୀଲଙ୍କାକୁ ସାହାଯ୍ୟ କରିଛି। ଆଜି ସିରିଆର ଏଇଭଳି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଯାଇ ଛିଡ଼ା ହେଇଛି। ଆଉ ଖାଦ୍ୟ, ବସ୍ତ୍ର ଯାହା ଯାହା ଆବଶ୍ୟକ ଭାରତ ତାର, ମୋ ଦେଶ ଭାରତ, ସେ ହୁଅନ୍ତୁ ଆମର ଶତ୍ରୁ ବା ମିତ୍ର, ସାହାଯ୍ୟ କରିଛି, ସାହାଯ୍ୟର ହାତ ବଢ଼େଇଛି। ଆଜି ବିଶ୍ୱ ଆଗରେ ଶ୍ରେଷ୍ଠର ପରିଚୟ ଦେଇଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।